Friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଇଛି, ଯେମିତି 10 11 ଦିନ, 11 ଦିନ 12 ଦିନ ପରେ ଷ୍ଟାର୍ଟ ହେଇଛି। ଆପଣମାନେ ଭାବିବେ କ'ଣ ଅସୁବିଧା ଥିବ କ'ଣ, କିଛି ବି ଅସୁବିଧା ନାହିଁ। ଆକ୍ଚୁଆଲି ଛାଡ଼ନ୍ତୁ, ପରେ କହୁଛି କ'ଣ। ତାହେଲେ କହିଦେଉଛି। ମୋର 7 ମାସ କମ୍ପ୍ଲିଟ୍ ହେଇକି 8 ମାସ ଅଲରେଡ଼ି ଚାଲି ସାରିଲାଣି, ଚାଲି ସାରିଲାଣି ନାହିଁ, 8 ମାସର 15 ଦିନ ଯାଇସାରିଲାଣି। ମାନେ କିଛି ଦିନ ପରେ 8 ମାସ ବି କମ୍ପ୍ଲିଟ୍ ହେବ, ମାନେ 9 ମାସ ଚାଲିବ। ତେଣୁ ଏଇଟା ହେଉଛି ଲାଷ୍ଟ ସମୟ ମାନେ ପ୍ରେଗନେନ୍ସିର। ତେଣୁ ବହୁତ ୱିକ୍, ଦୁର୍ବଳ ଏମିତିରେ ଦିନଟା ଯାଉଛି। ମାନେ ଦିନେ ଦିନେ ଏମିତି ଲାଗୁଛି ମୋବାଇଲ ଧରିବା ପାଇଁ। ରୋଷେଇ ତ ଛାଡ଼ନ୍ତୁ, ରୋଷେଇ ଯାହା ଯେମିତି ହେଲେ କରି ଖାଇଦେଉଛୁ। ଦିନେ ଦିନେ ଡାଲି ଭାତ ବି କରି ଖାଇଦେଉଛୁ। ଆଉ ମୋବାଇଲ ଧରିବା ପାଇଁ, ଧରିକି ଭିଡ଼ିଓ କରିବା ପାଇଁ ଟୋଟାଲି ସାହସ ନାହିଁ। ଆଉ ସମସ୍ତଙ୍କର ଗୁଡ଼ାଏ ପ୍ରଶ୍ନ ଆସିଛି, ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିଯିବ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି। ଗୋଟେ 8 ମନ୍ଥ ପ୍ରେଗନେନ୍ସି ମାନେ ସରିବା ଉପରେ ହେଲାଣି। ଅଲରେଡ଼ି ଆମେ ତିଆରି ହେଇସାରିଲାଣି ଡେଲିଭରି ପାଇଁ। ଯାହା ଯେମିତି 8 ମାସ କମ୍ପ୍ଲିଟ୍ ହେଲା ପରେ ଦେଖିବା 9 ମାସର କେତେ ଦିନ ପରେ ଡେଲିଭରି ହେଇପାରେ। ଆଉ ଡକ୍ଟର ବି କହିଛନ୍ତି ଶୀଘ୍ର ଡେଲିଭରି ହେଇଯିବ, ଡେଟ୍ ପୂର୍ବରୁ 20 ଦିନ ଖଣ୍ଡେ ଥିବ ବୋଧେ ହେଇଯିବ, 20-25 ଦିନ ପୂର୍ବରୁ। ଦେଖିବା କ'ଣ ହେଉଛି। ତେଣୁ ବର୍ତ୍ତମାନ ଆମେ ରେଡ଼ି ଅଛୁ। 8 ମାସ କମ୍ପ୍ଲିଟ୍ ହଉ ହଉ ଆମର ହେଇଯିବ ଡେଲିଭରି, କେତେବେଳେ କ'ଣ ହେବ। ତେଣୁ ସମସ୍ତଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। କ'ଣ ପ୍ରଶ୍ନ ଅଛି ନା, କେଉଁ ହସ୍ପିଟାଲ ଦେଖାଉଛ, କ'ଣ କରୁଛ, ବହୁତ ପ୍ରଶ୍ନ ଅଛି। ତେଣୁ ଏ ଭ୍ଲଗ୍ ଦେଖନ୍ତୁ। ମୁଁ ଏ ଭ୍ଲଗ୍ରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି କେଉଁ ହସ୍ପିଟାଲ ଦେଖାଉଛୁ, ଆଉ କ'ଣ କ'ଣ ଆମ ଟ୍ରିଟମେଣ୍ଟ ଚାଲିଥିଲା କ'ଣ। ତେଣୁ ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭ୍ଲଗ୍ ଏନ୍ଜୟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ହବି କ'ଣ କହୁଛନ୍ତି? ଏଠି ବସିଛନ୍ତି, ଚା ବସିଛନ୍ତି। ଆଉ କେତେ ଦିନ ପରେ ଦେଖା ସାକ୍ଷାତ। କ'ଣ କ୍ଷୀର ନା ଚା ବସିଛି? ହଁ, ଆକ୍ଚୁଆଲି ଦେଖ, ଟିକେ ତ ଥାଇ ଦାନା ଦାନା ଅଛି। ହଉ, ଏତେ ଗୁଡ଼େ କ'ଣ ବସେଇଛ? ଫୁଟିବ ଚାହା, ଫୁଟି ଫୁଟି। ହଉ, ସେ ଚା ବନାଉଛନ୍ତି, ଯାହା ଯେଉଁଟା ଆମେ ଦୁଇ ଜଣ ଯାକ ପିଇବୁ। ଚା ବସିଛି ନା କି ଚା ହେଉଛି? ତମ ଘର ପୁରା ଅମୁଲ ଛିଡ଼ି ନଥିଲା, ଟିକେ ଟିକେ ଛିଡ଼ିଛି ନା? ହଉ, କଡ଼େଇଟା କ'ଣ ପାଇଁ ବାହାର କଲ? ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ଆଉ ବାଇଗଣ ଆଳୁ ଦେଇକି ତାକୁ ସିଝେଇ ଦେଇଛି, ତାକୁ ଛୁଙ୍କ ଦେବା। ଏଠି ଛୁଇଁ ଆଳୁ, ଛୋଟ ଆଳୁ କାଟି ନେଇଛି। ଏଠି କ'ଣ କରିବା? ହଁ, ଏବେ ମୁଁ ଛୁଇଁ ଆଳୁକୁ ଟିକେ ଶୁଖା ଶୁଖା କରିକି ଭାଜିଦେବି। ତାପରେ ଦେଇଦେବି, ସେଇଟା କ'ଣ କହିଲେ, ଛୁଙ୍କ ଦେଇଦେବି। ଯେଉଁଟା ପାଳଙ୍ଗ ଶାଗ ଅଛି, ଛୁଙ୍କ ଦେଇଦେବି। ଡାଲି ବି ଅଲରେଡ଼ି ସିଝେଇକି ରଖିଦେଇଛି, ତାକୁ ବି ଛୁଙ୍କ ଦେବି। ଆଉ ବର୍ତ୍ତମାନ କଦଳୀ ଭାଜିବା। ଆଉ ହବି କହିଥିଲେ ଟିକେ ଗୋଲ ଗୋଲ କରିକି ଭାଜିବୁ, ମା ଯେମିତି ଭାଜେ। ତେଣୁ ଗୋଲ ଗୋଲ କରିକି କାଟିବା। ଏବେ ବସେଇ ଦିଏ ଏଇଟା ଟିକେ, ଛୁଇଁଟା ବସେଇ ଦିଏ, କାରଣ ଟାଇମ୍ ହେଇଗଲାଣି। ଆଉ ମୋ ପାଖରେ ଆକ୍ଚୁଆଲି ସମୟ ଥିଲା, ମୁଁ ସକାଳୁ ଭାତ ଡାଲି କରିସାରିଥିଲି, କିନ୍ତୁ କହିଲି ଏଗୁଡ଼ା ସବୁ ଥଣ୍ଡା ହେଇଯିବ, ସେଇଥିପାଇଁ ମୁଁ ପରେ ସବୁ ଛୁଙ୍କ ଫୁଙ୍କ ଦେବି। କେବଳ ଭାତକୁ କରିକି ରଖିଦେଇଛି, ଭାତ ବି ଅଲରେଡ଼ି ଥଣ୍ଡା ହେଇଯିବ। ଆଉ ଏଠି ଇଏ ରୋଷେଇବାସ ସହିତ ମୋର ଆଜି ଘରର ସାଫ ସଫାଇ, ମାନେ ମୋର ନୁହଁ, ହବିଙ୍କର, କିନ୍ତୁ ତାଙ୍କ ସହିତ ମୁଁ ଟିକେ ହେଲ୍ପର୍ ଭାବରେ କାମ କରୁଛି। ମାନେ ସେ ଯାହା କରୁଛନ୍ତି, ତାଙ୍କ କାମ ସେ କରୁଛନ୍ତି, ମୋ କାମ ମୋର ଯାହା ଟିକେ ନଜରରେ ପଡ଼ୁଛି, ସାଫ ସଫାଇ କରୁଛି। ଆଉ ଏଇ 10-12 ଦିନ ଯେଉଁ ଆପଣମାନଙ୍କୁ ମୁଁ ଭିଡ଼ିଓ ଛାଡ଼ିନି, ତା ଭିତରେ ମୋର ବହୁତ ବହୁତ କାମ ସରିଛି। ଯେମିତି ଘରର ଯାହା ଥାକ, ସେଲ୍ଫ ହେଲ୍ପ ସବୁ ପେପର୍ ଫେପର୍ ପକେଇକି ମାନେ ଇଏ କରିଛି। ମାନେ ଡେଲିଭରି ପାଇଁ ଯେଉଁ ବ୍ୟାଗ୍ ବି ପ୍ୟାକିଂ ହେବା ଦରକାର, ସେ ବ୍ୟାଗ୍ ବି ପ୍ୟାକିଂ କରିଦେଇଛି, କାରଣ ବହୁତ ଅଳ୍ପ ଦିନ ରହିଲା। ଆଉ ମା ଯଦି ପାଖରେ ଥାନ୍ତେ, ସେ ତାଙ୍କର ରେଡ଼ି କରିଥାନ୍ତେ। ଯେହେତୁ ସେ ନାହିଁ, ମାନେ ମୋର କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ପେନ୍ ଆସିପାରେ, ସେଇଥିପାଇଁ ମୁଁ ମୋର ଆଗତିରିଆ ମୋର ସବୁ 10 ଦିନ 12 ଦିନ ପୂର୍ବରୁ ମାନେ ରେଡ଼ି କରିଦେଇଛି। କାରଣ ହେଇତପାରେ 8 ମାସ କମ୍ପ୍ଲିଟ୍ ହଉ ହଉ 2-3 ଦିନ ପରେ ମୋର ଡେଲିଭରି ହେଇଯାଇପାରେ, ଯେଉଁଟା ସିଚୁଏସନ୍ ମୋ ହାତରେ ନଥିବ। ଆଉ ଯେହେତୁ ହବି ସେ ଏ ସିଚୁଏସନ୍ ମାନେ ପ୍ୟାକିଂ ପତ୍ର ସେ ହ୍ୟାଣ୍ଡେଲ୍ କରିପାରିବେନି, ସେଥିପାଇଁ ମୁଁ ଅଲରେଡ଼ି ପ୍ୟାକିଂ ପତ୍ର କରିକି ମୁଁ ରେଡ଼ି କରିଦେଇଛି।
ହୁଏତ ସେ ବ୍ୟାଗ୍ଟା ମୁଁ ଆପଣମାନଙ୍କ ସହିତ ଯେବେ ହେଲେ ସେୟାର କରିବି। ଏଠି ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ୍ ଡବା ଗୁଡ଼ା ନଥିଲା, ସେଲ୍ଫ ମାନେ ସବୁ ଥାକ ଥାକ ଗୁଡ଼ା ଥିଲା, ତାକୁ ଆଜି ଟିକେ ସର୍ଫରେ ସଫା କରିଦେଇଛି ଆଉ ଜିନିଷପତ୍ର ସବୁ କାଢ଼ି ଦେଇଛି। ଦେଖନ୍ତୁ, ଏଠି ହବି ସେ ତାଙ୍କର କ'ଣ ଜିନିଷ ଖୋଜୁଛନ୍ତି। ମୋତେ ମାନେ କହୁଥିଲେ, ଜିନିଷ ସବୁ ପେଟିରେ ଭର୍ତ୍ତି କରି ରଖିଦେ, ଯାହା ଜିନିଷ ଏସବୁ ୟୁଜ୍ ହେଉଛି ଆଉ ଯାହା ୟୁଜ୍ ହେଉନି, ନୂଆ ଜିନିଷ ଗୁଡ଼େ ଅଛି, ତାକୁ ମୁଁ ନୂଆ ଜାଗାରେ ଯେଉଁଠି କପ୍, ଗ୍ଲାସ୍ ଆଉ ପ୍ଲେଟ୍ ସବୁ ରହୁଛି, ସେଇଠି ମୁଁ ରଖିଦେବି। ଆଉ ଯାହା ସବୁ ଦୁଇଟା ଡ୍ରରେ ମାନେ ରଖିଦେବି। କାରଣ ଭାବୁଥିଲି ସେ ଡ୍ରରେ ରଖିବିନି, କିନ୍ତୁ ମାନେ ସେଇ ଡ୍ରଟା ଭାବିଲି ବେବି ପାଇଁ, ମାନେ ତା ପାଇଁ ସେପାରେଟ୍ କରିଦେବି, କାରଣ ତା'ର ଡ୍ରେସ୍ ପତ୍ର ସବୁ ରହିବ। ଦେଖନ୍ତୁ, ଘର ସାରା ସବୁଆଡ଼େ କାମ ପଡ଼ିଛି। ଆଉ ଏଇତକ କାମ ସାରିକି ଖାଇଲା ବେଳକୁ ପ୍ରାୟ ପାଖାପାଖି 2:30 ହେଲା। ଆଉ ବର୍ଷ ସାରା କହି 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 ଆଜି ସବୁ ଫ୍ୟାନ୍ ସଫା ହେଉଛି, କାରଣ ଖରାଦିନ ସରିଗଲେ ସଫା କରିକି ମାନେ କପଡ଼ା ଘୋଡ଼େଇକି ରଖିଦେଲେ ଭଲ ହୁଏ, କିନ୍ତୁ ହବି ସେ ଶୁଣିବାରେ ନା ନାହିଁ। ତେଣୁ ଏବେ ସବୁ ସଫାସୁତୁରା କରୁଛନ୍ତି, କହି କହି ଯାଇକି ଏବେ ସଫାସୁତୁରା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଛୁଙ୍କ ଫୁଙ୍କ ସବୁ ପକାଇଦେବି, ମାନେ ଛୁଇଁ ଭଜା ହେଇଗଲା, ମାନେ ଆର ସାଇଡ଼୍ ବସିଛି। ଏଠି ଛୁଙ୍କ ପକାଇଦେବି ସେଇ ଡେକ୍ଚିରେ ଯେଉଁଥିରେ ହେଇଛି, କାରଣ ଶାଗଟା ସିଝିଯିବ, ସେଇଥିପାଇଁ ଛୁଙ୍କ ପକାଇଦେବା। ତାପରେ ଯାହା ଡାଲି ଛୁଙ୍କ ଦେବା। ଆଉ ଏମିତି ଭାବରେ ଆଜିର ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କେଉଁ ମାନେ କେଉଁ ହସ୍ପିଟାଲ, କେଉଁ କେଉଁ ହସ୍ପିଟାଲରେ ଦେଖେଇଛି, ଆମର କ'ଣ କ'ଣ ସବୁ ଟେଷ୍ଟ, ମାନେ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଇଥିଲା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଟାଇମ୍ ଆସିକି 3ଟା ହେଇଗଲାଣି। ଆଉ ଦେଖନ୍ତୁ, ଏସବୁ ଜିନିଷ କେମିତି ପଡ଼ିଥିଲା, ସବୁ ସଫାସୁତୁରା ହେଇଛି। ଆକ୍ଚୁଆଲି ତଳଟା ଟିକେ ଧୁଆଧୁଇ ହେଇଯାଇଛି, ସେଥିପାଇଁ ମୁଁ ଆଣିଛି ତଳେ ଟିକେ ରେଷ୍ଟ କରିବା ପାଇଁ ଛୋଟ ତକିଆ ଆଣିଛି। ଆଉ ରୋଷେଇବାସ ତ ହେଇକି ଫାଇନାଲି ଖାଇଦେଲୁ। ଖାଇସାରିଲା ପରେ ବର୍ତ୍ତମାନ ଏବେ ଜଷ୍ଟ କାମ ସରୁଛି। ଆଉ ସମସ୍ତେ ମନା କରୁଛନ୍ତି ଫୋନ୍ କରିକି, ଅଧିକା କାମ କରିବୁନି, ଅଧିକା କାମ କରିବୁନି। ତଥାପି ଘର କାମ ଯାହା, ମୋ ମତରେ ଟିକେ ଟିକେ କରିବାଟା ବହୁତ ଭଲ ଆଉ ବେଟର୍, ଦେହ ପାଇଁ ବହୁତ ଭଲ। ସବୁବେଳେ ଏମିତି ବସି ରହିଲେ ଭଲ ନୁହେଁ। ଏମିତି ବି ମୁଁ ବସି ରହେନି, କେବଳ ଦେହ ଯେଉଁଦିନ ଅସୁସ୍ଥ ଲାଗେ, ମାନେ ଛିଡ଼ା ହେବା ପାଇଁ ବି, ସେଇଥିପାଇଁ ମୁଁ ଭିଡ଼ିଓ କରୁନଥିଲି, ମାନେ ଛିଡ଼ା ହେବା ପାଇଁ ବି ମୋତେ ଦିନେ ଦିନେ ଏତେ ୱିକ୍ ଲାଗେ, ଛିଡ଼ା ବି ହେଇପାରେନି। କିନ୍ତୁ ଆଜି ବହୁତ ଏନର୍ଜି ଫିଲ୍ ହେଉଥିଲା ଆଉ ଛିଡ଼ା ହେଇକି ବି ସବୁ କାମ କଲି, ରୋଷେଇବାସ ଆଉ ଘର ସାଫ ସଫାଇ ଯାହା ହବି କରୁଥିଲେ ତାଙ୍କ ସହିତ ଟିକେ ହେଲ୍ପ କଲି। ଆଉ ଦେଖିଲେ ଡ୍ରଟା ବି ସଫା କରିଛି ଆଉ ଜିନିଷପତ୍ର ସଜାଡ଼ିନି, କାରଣ ବାହାର କାମ କରୁ କରୁ ମୋତେ ଟିକେ ଟାଇମ୍ ହେଇଗଲା। ଆଉ ଏବେ 3ଟା ହେଇଛି, ମାନେ 5ଟା ଯାକେ ନିହାତି ରେଷ୍ଟ କରିବି। ରେଷ୍ଟ ନ କଲେ ଆଉ କିଛି ବି କରିପାରିବିନି। ଆଉ ଉପରବେଳା କାମ ବି କିଛି ନାହିଁ, ତା ସବୁ ଫିନିଶ୍ ହେଇଯାଇଛି। ଯେମିତି ଲୁଗା ସଜଡ଼ା, ଘର ଝାଡ଼ୁ ଫାଡ଼ୁ କରିଦେଇଛି। ଘର ଆକ୍ଚୁଆଲି ଧୁଆ ହେଲା, ଆଉ ବାହାର ବି ଝାଡ଼ୁ କରିଦେଇଛି। ବାସନ କୁସନ ସବୁ ମଜା ଧୁଆ ହେଇଯାଇଛି, କିଛି ବି କାମ ନାହିଁ। ଅଇଁଠା ବାସନ ବି ଆମେ ଏବେ ବର୍ତ୍ତମାନ ଯେଉଁ ଖାଇଲୁ, ଏବେ 2:30ରେ ଖାଇଲୁ, 2ଟା 15 20 ହେଇଗଲା ତା ପାଇଁ। ଆଉ ହବି ସେ ଘରେ ଯେତେ ଫ୍ୟାନ୍ ଥିଲା ସବୁ ସାଫ ସଫାଇ କରିଦେଇଛନ୍ତି। ସମସ୍ତଙ୍କର ପ୍ରଶ୍ନ ରହୁଥିଲା ଯେ ଆମେ କେଉଁଠି ଆମେ ହସ୍ପିଟାଲରେ ଦେଖାଉଛୁ ହେଲା। ସେମିତି କହିଲେ ମୁଁ କହିଥିଲି, ଯେତେବେଳେ ଗୁଡ଼୍ ନ୍ୟୁଜ୍ ଦେଇଥିଲି, ମୁଁ ସେଇ ଭିଡ଼ିଓରେ କହିଥିଲି, ଆମର 12 ୱିକ୍ରେ ଗୋଟେ ଟେଷ୍ଟ ହେଇଥିଲା, ଯେଉଁଟା ଆମେ ବାହାରେ କରିଥିଲୁ, ଓଡ଼ିଶା ବାହାରେ କରିଥିଲୁ ସେ ଟେଷ୍ଟଟା। ଆଉ ବେବି ଠିକ୍ଠାକ୍ ଅଛି କି ନାହିଁ, ଆଉ ସେଇଟା ଯଦି କାହାର ପିଲାର ପ୍ରୋବ୍ଲେମ୍ ବାହାରୁଥିବ, ସେମାନେ ଟେଷ୍ଟ କରିପାରିବେ। ପ୍ରୋବ୍ଲେମ୍ ନ ବାହାରିଲେ ବି ଏବେ ସବୁ ଟେଷ୍ଟ କରୁଛନ୍ତି। କାରଣ କିଛି ମାନେ ଆଜି ଏବେ ଯେତେ ଡିଜିଜ୍ ଜନ୍ମରୁ ଛୋଟ ଛୁଆ ମାନେ ମା ପେଟରୁ ଯେତେ ଆସୁଛି ଡିଜିଜ୍, ମାନେ ରୋଗ ଆସୁଛି, ତା ମାନେ ନଥିଲେ ବି ରୋଗ ଆସୁଛି ଭାରି। ଯେମିତି ନର୍ମାଲି ଡାଉନ୍ ସିଣ୍ଡ୍ରୋମ୍, ଆଉ ଗୋଟେ ରହିଲା ଥାଲାସେମିଆ, ବହୁତ ଡେଞ୍ଜରସ୍ ରୋଗ ସେଇଟା, ମାନେ ଯେଉଁଟା ବହୁତ ଟ୍ରିଟମେଣ୍ଟ ପରେ ଯାଇକି ହେଇତ ପାରେ ଭଲ ହୁଅନ୍ତି, ନ ଭଲ ହୁଅନ୍ତିନି। ବୋନ୍ ମ୍ୟାରୋ ଚେଞ୍ଜ କରିବାକୁ ପଡ଼େ, ଥାଲାସେମିଆ ରୋଗଟା କଥା କହୁଛି। ଆଉ ଡାଉନ୍ ସିଣ୍ଡ୍ରୋମ୍ ପ୍ରାୟ କିଏ ଅଳ୍ପ କିଛି ପରସେଣ୍ଟ ହେଉଛି, ଯାହା ଯେକୌଣସି ପ୍ରୋବ୍ଲେମ୍ ଥିବ, ମା ପେଟରୁ ଯେଉଁଟା ମାନେ ଡିଜିଜ୍ ଧରିକି ଆସୁଛନ୍ତି ଛୁଆମାନେ, ସେଇଥିପାଇଁ ଡରିକି ବି ଡକ୍ଟର ଟେଷ୍ଟ ପାଇଁ କହିଦେଉଛନ୍ତି, ଯେଉଁଟା 12 ୱିକ୍ରେ 3 ମାସ ଭିତରେ ଟେଷ୍ଟ ହେଇଯିବ। ସେଇଟା ଆମେ ଓଡ଼ିଶା ବାହାର କରିଥିଲୁ। ଆଉ ତାଙ୍କ ତାଙ୍କର ଟ୍ରିଟମେଣ୍ଟ କିଛି ନାହିଁ, ସେ କେବଳ ଫଲିକ୍ ଏସିଡ଼୍ ଟାବଲେଟ୍ ଦେଇଥିଲେ। ପ୍ଲାନିଂ ଆକ୍ଚୁଆଲି ପ୍ରେଗନେନ୍ସିଟା ପ୍ଲାନିଂ ରହିବା ଦରକାର। ପ୍ଲାନିଂ ରହିଲେ ଆମେ ତା ପୂର୍ବରୁ କିଛି ତା ପାଇଁ କିଛି ଭିଟାମିନ୍ସ, ଔଷଧ ପତ୍ର ଖାଇପାରିବା, ତା ବେବି ପାଇଁ ବହୁତ ଭଲ। ଆଉ ଡକ୍ଟରମାନେ ତ କହୁଛନ୍ତି ତା 3 ମାସ ପୂର୍ବରୁ ଆମର ଫଲିକ୍ ଏସିଡ଼୍ ନିହାତି ଦରକାର। କିନ୍ତୁ ମୁଁ 3 ମାସ ନାହିଁ, ଅଧିକା, ପାଖାପାଖି 7-8 ମାସ, ବର୍ଷେ ପାଖାପାଖି ଖାଇଛି। ଛାଡ଼ନ୍ତୁ, ସେଇଟା ଆମେ ଓଡ଼ିଶା ବାହାରେ ଦେଇ ଟେଷ୍ଟ ଫେଷ୍ଟ କରିଥିଲୁ। ଆଉ ପୂର୍ବ ଥର ବି ଯାଇଥିଲୁ, ଯେଉଁଟା ତାମିଲନାଡ଼ୁ ଯାଇଥିଲୁ ସେଇଥର। ଏଠି ଆମର ଏଠି ଓଡ଼ିଶାରେ ବି ଟେଷ୍ଟ ହେଉଛି, କିନ୍ତୁ ଆମେ ଏଠି ଟେଷ୍ଟ କରେଇନଥିଲୁ, ହେଲା, କିଛି ରିସ୍କ ଥିଲା ସେଇଥିପାଇଁ। ଆଉ କାରଣ ସେ ଟେଷ୍ଟଟା ନା, ଟେଷ୍ଟଟା କଲେ କିଛି ବି ରିସ୍କ ଅଛି, ଯେଉଁଟା ତାଙ୍କର ଗାଇଡ଼ଲାଇନ୍ସରେ ଲେଖା ଅଛି। ଯେଉଁମାନେ ଟେଷ୍ଟ କରିଥିବେ ଜାଣିପାରିଥିବେ। ତା ଭିତରେ ପ୍ରଥମ ଯେତେବେଳେ କନସିଭ୍ କରିଥିଲି, ତା ପ୍ରଥମରୁ ହିଁ ଭୁବନେଶ୍ୱରରେ ମୁଁ ଦେଖାଉଥିଲି। ସେଠି ବି ଡକ୍ଟର କହୁଥିଲେ ଆମର ଏଠି ଟେଷ୍ଟ କରିଦିଅ, କିନ୍ତୁ ଆମେ ଟିକେ ଟିକେ ଡରିଗଲୁ, କାରଣ ଏତେ ଡରିଗଲୁ କାଳେ କ'ଣ ପ୍ରୋବ୍ଲେମ୍ ହେବ, କାରଣ ମିସକ୍ୟାରେଜ୍, ସେ ଟେଷ୍ଟଟା ହେଲେ ମିସକ୍ୟାରେଜ୍ ପାଇଁ ବି ଚାନ୍ସେସ୍ ଥାଏ, ଯେଉଁଟା ଯଦି ଭଲ ଡକ୍ଟରଟା ଆମେ ସେ ଟେଷ୍ଟଟା ନ କରିବା, ତାହେଲେ ବହୁତ ରିସ୍କ ଥାଏ। ତେଣୁ ଏଠି ଆମେ କରେଇଲୁନି। ଆଉ ଏଠି ରିପୋର୍ଟ କେମିତି କ'ଣ ହେବ କ'ଣ ନାହିଁ, ଆମେ କିନ୍ତୁ ଯେଉଁ ଜାଗାକୁ ଯାଇଥିଲୁ ସେ ପରଫେକ୍ଟ ରିପୋର୍ଟ ଆମର ଆସିବ ଆଉ ଭଲ ରିପୋର୍ଟ ଆସିବ। ତାପରେ ସେଠି ତାମିଲନାଡ଼ୁରୁ ତିନି ମାନେ 12 ୱିକ୍ ଟେଷ୍ଟ ପରେ ସରିଲା, ମାନେ ତାଙ୍କର ରିପୋର୍ଟ ଆସିଗଲା ଭଲ ପଜିଟିଭ୍, ମାନେ ରିପୋର୍ଟ ଭଲ ଆସିଛି, ଆପଣ କଣ୍ଟିନ୍ୟୁ କରିପାରିବେ, ମାନେ ଆପଣଙ୍କ ପାଖ ଗାଇନିଂ ଡକ୍ଟରଠି ଆପଣ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିପାରିବେ ଆଉ ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ଥାନ୍ତା, ସେ କହିଦେଇଥାନ୍ତେ ଯେ ନାହିଁ, ଏ ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବେନି। ତେଣୁ ତାପରେ ଆମେ ତ ଫାଷ୍ଟରୁ ଭୁବନେଶ୍ୱର ଦେଖାଉଥିଲୁ। ତାପରେ 5-6 ମାସ ମୁଁ ଭୁବନେଶ୍ୱର ଦେଖିଲି। ତାପରେ ଯେହେତୁ ମୋର ପୂର୍ବ ପ୍ରେଗନେନ୍ସି ନର୍ମାଲ୍ ଡେଲିଭରି ହେଇଛି, ତେଣୁ ମୋର ହଠାତ୍ ପେନ୍ ଫେନ୍ ଆସିବ କି କ'ଣ ପ୍ରୋବ୍ଲେମ୍ ହେବ, ତେଣୁ ଆମେ କାରଣ ଆମର ଟେଷ୍ଟଟା ହେଇସାରିଲା ପରେ ନର୍ମାଲି ଆମର ପ୍ରେଗନେନ୍ସି ଯେଉଁଟା ସମସ୍ତଙ୍କର ଯେମିତି, ମୋ ପ୍ରେଗନେନ୍ସି ବି ସେମିତି ନର୍ମାଲି। ତେଣୁ ପାଖରେ ଆମେ ଦେଖିବା ପାଇଁ ଚେଷ୍ଟା କଲୁ, ଯେଉଁଟା ମାନେ ଆମକୁ ବି ସୁବିଧା ହେବ ଡେଲିଭରି ପାଇଁ, କାରଣ ଆମର ଏଠୁ ଭୁବନେଶ୍ୱର 120 କିଲୋମିଟର ହେବ। ତେଣୁ ଠିକ୍ ଟାଇମ୍ରେ ପହଞ୍ଚିବା ନ ପହଞ୍ଚିବା ଆମ ପକ୍ଷରେ ସମ୍ଭବ ନାହିଁ। ତେଣୁ ଆମେ ଭାବିଲୁ, ଫାଷ୍ଟରୁ ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଦେଖୁଥିଲି, ଏଠି ପାଖ ଡକ୍ଟର ବି ମୁଁ କଣ୍ଟିନ୍ୟୁ ରଖେ, କିନ୍ତୁ ଗୋଟେ ଜାଗାରୁ ମେଡ଼ିସିନ ଖାଏ, ଦୁଇ ଜାଗାରୁ ମେଡ଼ିସିନ ଖାଏନି। ଆଉ ସେଠି ତାମିଲନାଡ଼ୁରୁ କିଛି କୌଣସି ମେଡ଼ିସିନ ବି ଦେଇନଥିଲେ। ଆଉ ଏଠି ଭୁବନେଶ୍ୱରରେ ମେଡ଼ିସିନ ଦିଅନ୍ତି, ଏଠି ମେଡ଼ିସିନ ଦିଅନ୍ତି, କିନ୍ତୁ ମୁଁ ଗୋଟେ ଜାଗାରୁ କଣ୍ଟିନ୍ୟୁ କରେ ମେଡ଼ିସିନ। କେବଳ ଚେକଅପ୍ରେ ରୁହେ, ସେଠି ରୁହେ, ଏଠି ରୁହେ। ଏଠି କଣ୍ଟିନ୍ୟୁ ଏଇଥିପାଇଁ ରଖିଥିଲି ଯେ ଆମର ଡେଲିଭରି ପାଇଁ ସୁବିଧା ହେବ। ଦେଖିବା କ'ଣ ହେଉଛି, ଡେଲିଭରି ସମୟ ପାଖେଇ ଆସିଲାଣି, ଟେନସନ୍ ବି ବହୁତ, ଏକ୍ସାଇଟେଡ଼୍ ବି ବହୁତ ଆଉ ଟେନସନ୍ ବି ବହୁତ। ତେଣୁ ଏଠି ପାଖରେ ବି ମୁଁ ଆମର ତାଳଚେରରେ ଯେଉଁଟା କୋଲ୍ଡ ଇଣ୍ଡିଆ ଲିମିଟେଡ଼୍ ତରଫରୁ, ଆମର ହବିଙ୍କ ଚାକିରି ତରଫରୁ ଆମର ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ବି ଆମର ଦେଖାହେଉଛି, ଯେଉଁଟା ଡକ୍ଟର ବି ବହୁତ ଭଲ। ଆଉ ଭୁବନେଶ୍ୱର କେବଳ 6 ମାସ ଗଲି, କାରଣ ମୋର ସେମିତି ବି କିଛି ପ୍ରୋବ୍ଲେମ୍, ମାନେ ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ, ଯେଉଁଟା ମାନେ ମୁଁ ବାରମ୍ବାର ଭୁବନେଶ୍ୱର ଯାଇକି ଦେଖେଇବି। ଆଉ ଏବେ ଯେମିତି କଣ୍ଡିସନ୍, 7 ମାସଠୁ ଯେମିତି ମୋର ଥାର୍ଡ଼ ସେମିଷ୍ଟାର ଷ୍ଟାର୍ଟ ହେଇଗଲା, ଯେଉଁଟା ମୁଁ ଯିବା ଆସିବା କରିକି ଭୁବନେଶ୍ୱର ଯାଇକି ଦେଖେଇକି ଆସିବା ମୋ ପାଇଁ ବହୁ ମାନେ ଅସମ୍ଭବ, ବର୍ତ୍ତମାନ ଅସମ୍ଭବ ଅଛି। ଆଉ ସେଇ 3 ମାସ ମୁଁ କେମିତି କ'ଣ ଦେଖେଇଛି, କେମିତି କ'ଣ ମୋର ବିତିଛି ଫାଷ୍ଟ 3 ମାସ, ମୁଁ ହିଁ ନିଜେ ଜାଣିଛି। ମାନେ ଯାଇକି ଫେରିବା ଆଉ ସେଠି ଯାଇକି କେଉଁଠି ଖାଦ୍ୟ ଖାଇବା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ସମସ୍ତଙ୍କର ବାରମ୍ବାର ପ୍ରଶ୍ନ ଆସୁଥିଲା, କେଉଁ ହସ୍ପିଟାଲରେ ଦେଖାଉଛ, କ'ଣ କରୁଛ? ତେଣୁ ମୁଁ ଏ ଭିଡ଼ିଓଟା ସେମାନଙ୍କ ପାଇଁ ବନେଇଛି। ଆପଣମାନେ ବୁଝି ନେଇଥିବେ ଯେ ଆମେ କେଉଁ କେଉଁ ଜାଗାରେ ଦେଖାଉଥିଲୁ। ପ୍ରଥମେ ତ ଆମର ଟେଷ୍ଟିଂ ପାଇଁ ଆମେ ବାହାରେ ଦେଖେଇଲୁ। ତାପରେ ମୁଁ ଫାଷ୍ଟ କନସିଭ୍ କରିବା ପରେ ପରେ ମୁଁ ଭୁବନେଶ୍ୱରରେ ହିଁ ଦେଖାଉଥିଲି ଆଉ ଏଠି ପାଖ ହସ୍ପିଟାଲରେ ଦେଖାଉଥିଲି, କିନ୍ତୁ ଗୋଟେ ଜାଗାରୁ ମେଡ଼ିସିନ କଣ୍ଟିନ୍ୟୁ କରେ। କିନ୍ତୁ ବର୍ତ୍ତମାନ ମୁଁ ଏଠି ପାଖ ହସ୍ପିଟାଲ ଦେଖାଉଛି। 6 ମାସ, 6.5 ମାସ ଯାକେ ମୁଁ ଭୁବନେଶ୍ୱରରେ ଦେଖେଇଥିଲି। ତାପରେ କୌଣସି ପ୍ରୋବ୍ଲେମ୍ ନାହିଁ ଯେହେତୁ ମୁଁ ଭାବିଲି ମୋର ପ୍ରେଗନେନ୍ସିରେ, ତାପରେ ମୁଁ ମୋର ଏଇ ପାଖ ହସ୍ପିଟାଲରେ ଦେଖାଉଛି। ଆଉ ନର୍ମାଲି ନ୍ୟାଚୁରାଲି ଜିନିଷ ଆମର ଆକ୍ଚୁଆଲି ପ୍ରେଗନେଣ୍ଟଟା ନ୍ୟାଚୁରାଲି ଜିନିଷ, ସେଇଥିପାଇଁ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି ତାହେଲେ ମୁଁ ଭାବିଲି ମାନେ ସେଇଥିପାଇଁ ହିଁ ଫାଷ୍ଟ ଭୁବନେଶ୍ୱର ଦେଖିଲି। କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ନାହିଁ ଯେହେତୁ।
ଏଠି ମୋର ଏବେ ବର୍ତ୍ତମାନ ବି କଣ୍ଟିନ୍ୟୁ ରଖିଛି ଚେକଅପ୍ଟା, ଆଉ ଭଲ ଠିକ୍ଠାକ୍ ସବୁ ବି ଅଛି। ଆଉ କେବଳ ଡକ୍ଟର ଅଲ୍ଟ୍ରାସାଉଣ୍ଡରେ ଅଲରେଡ଼ି ଗୋଟେ ଡେଟ୍ ଦେଇଛନ୍ତି, କିନ୍ତୁ ସେ କହିଛନ୍ତି ଡେଟ୍ ପୂର୍ବରୁ ଟିକେ ହେଇଯିବ। ଏମିତିରେ ବି ସମସ୍ତଙ୍କର ସମାନ ନାହିଁ, କେଉଁଟା କେଉଁ ପ୍ରେଗନେନ୍ସିଟା 9 ମାସ ପୁରା କମ୍ପ୍ଲିଟ୍ ରୁହେ ଆଉ କେଉଁଟା ତା ପୂର୍ବରୁ ହେଇଯିବ। କିନ୍ତୁ ଆମର 37 ୱିକ୍ ହେଇସାରିଲା ପରେ ଆମର ତାପରେ ଯେଉଁ ଡେଲିଭରିଟା ହେବ ନ୍ୟାଚୁରାଲି, ମାନେ ଠିକ୍ଠାକ୍। ନହେଲେ 37 ୱିକ୍ ପୂର୍ବରୁ ଯେଉଁଟା ହେବ ପ୍ରି ମ୍ୟାଚୁର୍ ବେବି ହେବ, ଯେଉଁଟା ହେଲେ ଭଲ ନାହିଁ, ଛୁଆ ପାଇଁ ବି ଭଲ ନାହିଁ। ୱେଟ୍ କମ୍ ରହିବ ତା'ର। ଯେକୌଣସି ଜିନିଷ 8 ମାସ 9 ମାସ ଭିତରେ ଯେଉଁ ଜିନିଷ ଡେଭଲପ୍ କରିବା କଥା ଡେଭଲପ୍ କରିନଥିବ, ସେଇଟା ଭେଣ୍ଟିଲେଟରରେ ରହିବା, ଏନ୍ଆଇସିୟୁରେ ରହିବା ପାଇଁ ବି ପଡ଼ିବ। ତେଣୁ 37 ୱିକ୍ ପୂର୍ବରୁ ହେଲେ ଟିକେ ରିସ୍କ ଅଛି, 37 ପରେ ହେଲେ ଆମର ସେଇଟା ନ୍ୟାଚୁରାଲି ମାନେ ନର୍ମାଲ୍ ଡେଲିଭରି ହେଉଛି। ତେଣୁ ଏମିତି ବର୍ତ୍ତମାନ 8 ମାସ କମ୍ପ୍ଲିଟ୍ ହେବାକୁ ଆଉ ମୋର 15 ଦିନ ରହିଲା। 8 ମାସ କମ୍ପ୍ଲିଟ୍ ହେଇଗଲେ ଟେନସନ୍ ଫ୍ରି। ଆଉ ମୋତେ ବି ଡର ଲାଗୁଥିଲା ଯେତେବେଳେ ଡକ୍ଟର କହିଥିଲେ ଟିକେ ଆଗତୁରିଆ ଡେଲିଭରି ହେବ, କିନ୍ତୁ ଯେହେତୁ ଡକ୍ଟର ବି ମୋତେ ବହୁତ ଭଲ, ଆକ୍ଚୁଆଲି ମୁଁ ପୂର୍ବ ପ୍ରେଗନେନ୍ସିରେ ବି ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି, କିନ୍ତୁ ମୋର ଯେଉଁ 12 ୱିକ୍ର ଟେଷ୍ଟଟା ସେଇଟା ହେଇନଥିଲା। କାରଣ ନ୍ୟାଚୁରାଲି ଜିନିଷ ନ୍ୟାଚୁରାଲି ଆମର ମାନେ ପ୍ରେଗନେନ୍ସି ରୁହେ, ସେଇଟା କାହିଁକି ମାନେ କାହାର କ'ଣ ପାଇଁ ଡାଉଟ୍ ହେବ ଯେ ଆମର ଟେଷ୍ଟ କରିବା ଦରକାର। ତେଣୁ ଯେହେତୁ ପୂର୍ବରୁ ପ୍ରୋବ୍ଲେମ୍ ହେଲା, ତାପରେ ଆମେ ଏଇଥର ଟେଷ୍ଟ ଫେଷ୍ଟ କରେଇଥିଲୁ। ଏମିତି କଥା ଯାହା ଯେମିତି ଆପଣମାନଙ୍କୁ କହିଦେଇଛି। ଆଉ କେଉଁ ଭିଡ଼ିଓରେ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ କେବେ ମୋ ଡେଟ୍ ଅଛି, କ'ଣ ଅଛି, ମୁଁ ସେଇଟା ସେୟାର କରିବି, ନିଶ୍ଚିନ୍ତ ସେୟାର କରିବି। ଆଉ ବର୍ତ୍ତମାନ ଆମେ ଡେଲିଭରି ପାଇଁ ପ୍ରିପେୟାର ହେଉଛୁ, ଯେଉଁଟା ତା ପୂର୍ବରୁ ଟିକେ ମାଇଣ୍ଡ ସେଟଅପ୍ କରିବାର ଅଛି। ଆଉ ସବୁ ହସ୍ପିଟାଲ, ଆକ୍ଚୁଆଲି ହସ୍ପିଟାଲରେ କେଉଁ ହସ୍ପିଟାଲରେ କ'ଣ ଡେଲିଭରି କରିବା ସେଇଟା ବି ଆମେ ଏପର୍ଯ୍ୟନ୍ତ ଡିସିସନ୍ ନେଇନୁ। କିନ୍ତୁ ପାଖ ହସ୍ପିଟାଲରେ ଯେଉଁଠି ହେଲେ କରିବୁ, ଭୁବନେଶ୍ୱର ଯିବୁନି, କାରଣ ଭୁବନେଶ୍ୱର ଯିବା, ଏତେ ବାଟ ଯିବା ଆମ ପାଖରେ ସମ୍ଭବ ନାହିଁ। ତେଣୁ ଯେହେତୁ ସବୁ ଠିକ୍ଠାକ୍ ଅଛି, ଆମେ ଏଇଠି ହିଁ ଡେଲିଭରି କରିବୁ, କିନ୍ତୁ କେଉଁ ପ୍ରାଇଭେଟ୍ ହସ୍ପିଟାଲରେ କରିବା ପାଇଁ ଚାହୁଁଛୁ। ଦେଖିବା କ'ଣ ହେଉଛି, ଭଗବାନ ଆଉ ଭଗବାନଙ୍କର ଇଚ୍ଛା। ଆଉ ଯେଉଁଠି ଯେଉଁଠି ହେଲେ ବି ଯଦି ଲକ୍ ଆପଣଙ୍କ ସାଥ ଦେବ ନା, ସବୁ ଠିକ୍ଠାକ୍ ଅଛି। ଯଦି ଲକ୍ ସାଥ ନ ଦେବ, ତାହେଲେ କିଛି ବି ନାହିଁ। ତେଣୁ ଆପଣମାନେ ବୁଝି ନେଇଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ 11-12 ଦିନ ପରେ ମୁଁ ଭିଡ଼ିଓ ଦେଇଛି, କେମିତି ଆଗକୁ କ'ଣ ଭିଡ଼ିଓ କରିବି ମୋତେ ବି ଟେନସନ୍ ଲାଗୁଛି। ଆଜି ମାନେ ସକାଳ ପାଇଲେ ଭାବିବି ମୁଁ ଆଜି ଭିଡ଼ିଓ କରିବି, ତାପରେ ଆଜି ଭିଡ଼ିଓ କରିବା ପାଇଁ ଚାହିଁଲେ ଦେହ ବହୁତ ୱିକ୍ ଲାଗେ। ତେଣୁ ହଁ ଠିକ୍ ଅଛି, ଆଜି ଗଲା ଭାଇ, କାଲି ଭିଡ଼ିଓ କରିବି, ଏମିତି ହେଇ ହେଇ ମୋର 10-12 ଦିନ ପଳେଇଗଲା। ଆଉ ଭାବିଲି ନାହିଁ, ମୁଁ ବହୁତ ଦିନ ପ୍ରଶ୍ନ ଆସିଛି, ଉତ୍ତର ଦେବି ନିଶ୍ଚିନ୍ତ। ଆଉ ସମସ୍ତେ ବି ମାନେ ୱେଟ୍ କରିଛନ୍ତି ମୋର ସବସ୍କ୍ରାଇବର୍ ମାନେ, ଆଉ ସମସ୍ତେ ଜାଣିବା ପାଇଁ ବି ଚାହୁଁଛନ୍ତି। ଛାଡ଼ନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର ପ୍ରଶ୍ନ କ'ଣ ଅଛି ନିଶ୍ଚିନ୍ତ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ତା'ର ଉତ୍ତର ଦେବି। କ'ଣ ମୋ ବିଷୟରେ ମାନେ ଏଇ ପ୍ରେଗନେନ୍ସି ଆଉ ବେବି ବିଷୟରେ କ'ଣ ପାଇଁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଁ ତ କହିଛି ମୋର ଡେଲିଭରି ଡେଟ୍ କେବେ ଅଛି, ମୁଁ ସେଇଟା ସେୟାର କରିବି। ଆଉ ପୂର୍ବ ପ୍ରିଭିୟସ୍ ବେବିର କ'ଣ ହେଇଥିଲା ସେଇଟା ବି ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି ଛାଡ଼ିବି, କିନ୍ତୁ ଏବେ ନୁହଁ। ପୂର୍ବ ପ୍ରିଭିୟସ୍ ବେବିର କ'ଣ ହେଇଥିଲା ମୁଁ ଏବେ ଭିଡ଼ିଓଟା କରିବିନି, ସମୟ ଆସିଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ସେ ସମୟଟା ମୋର ବିତିଯାଉ, ତାପରେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆକ୍ଚୁଆଲି ପ୍ରିଭିୟସ୍ ବେବିର କ'ଣ ହେଇଥିଲା ଆଉ କେମିତି କ'ଣ କଣ୍ଡିସନ୍ ଦେଇକି, କେଉଁ ସିଚୁଏସନ୍ ଦେଇକି ଆମେ ଦୁଇ ଜଣ ଗତି କରିଛୁ, ଆମ ପରିବାର ଗତି କରିଛନ୍ତି, ସେଟା ନିଶ୍ଚିନ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ, ଯେଉଁ ପ୍ରଶ୍ନ ଆପଣମାନେ ପଚାରିବାର ଅଛି, ସେ ପ୍ରଶ୍ନ ଛାଡ଼ିକି, ମାନେ ପ୍ରିଭିୟସ୍ ବେବିର କ'ଣ ହେଇଥିଲା, କେବେ ଭିଡ଼ିଓ ଦେବ କ'ଣ, ସେଇଟା ନିଶ୍ଚିନ୍ତ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ତା ଛଡ଼ା ଆପଣଙ୍କର ଆଉ କ'ଣ ପ୍ରଶ୍ନ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମାନେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ତାର ଉତ୍ତର ଦେବି। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.